୧୪୪ ଧାରା ବଳବତ୍ତର ରହି ଚାଲିଲା ବଳଭଦ୍ରପୁର ଢିପାମାଳ ରାସ୍ତା କାର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଗୁଡୁପାଙ୍ଗି ଓ ସତରଖଣ୍ଡ ମୌଜାକୁ ନେଇ ଦୀର୍ଘ 4 ବର୍ଷ ଧରି ବିବାଦ ଲାଗି ରହିଥିବା ଯୋଗୁଁ ବଳଭଦ୍ରପୁର ଢିପାମାଳ ପ୍ରଧାନମନ୍ତ୍ରୀ ରାସ୍ତା କାର୍ଯ୍ୟ ବନ୍ଦ ହୋଇ ରହିଥିଲା। ବହୁତ ଥର ଶାନ୍ତି କମିଟି ବସିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ତେଣୁ ପ୍ରଶାସନ ତରଫରୁ ୧୪୪ ଧାରା ଲାଗୁ କରାଯାଇ ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ, ଖଣ୍ଡପଡ଼ା ଓ ଶରଣକୁଳ ଥାନା ଅଧିକାରୀଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ଥିଲେ। ରାସ୍ତା କାର୍ଯ୍ୟ ଆରମ୍ଭ ସମୟରେ କୌଣସି ବିବାଦ ଉପୁଜି ନଥିବା ବେଳେ ରାସ୍ତା କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ୧୪୪ ଧାରା ବଳବତ୍ତର ରହିବ ବୋଲି ତହସିଲଦାର ପ୍ରଳୟାନନ୍ଦ ଶତପଥୀ କହିଛନ୍ତି।
ଗୁଡ଼ପାଙ୍ଗି ଆଉ ବଳଭଦ୍ରପୁରରୁ ଗୁଡ଼ପାଙ୍ଗି ଦେଇ ଧନୁଖଳାକୁ ଯେଉଁ ରାସ୍ତା, ସେ ରାସ୍ତା ବିବାଦଟାକୁ ସମାଧାନ କରିବା ପାଇଁ ସେ ଜାଗାରେ ହିଂସା କିମ୍ବା ଗଣ୍ଡଗୋଳ ହେବାର ଆଶଙ୍କା ଥିବାରୁ ସେ ଜାଗାରେ 144 କରାହେଇଛି। ଆଉ ବର୍ତ୍ତମାନ ଆମର 7 ପ୍ଲାଟୁନ୍ ଫୋର୍ସକୁ ନେଇକି ବର୍ତ୍ତମାନ ସେ ରାସ୍ତା କାମ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, କିନ୍ତୁ ଆମର ପୋଲିସ ଫୋର୍ସ ଆଉ 5 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିଛନ୍ତି। ଏ ରାସ୍ତା କାମଟା କମ୍ପ୍ଲିଟ୍ ହେଲା ଯାଏଁ 144 ରହିବ ସେଠି।
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଗୋଟେ ସମସ୍ୟା ଲାଗିଥିଲା ଆମର ଗୁଡ଼ୁପାଙ୍ଗି ଆଉ 18 ଖଣ୍ଡ ମୌଜା ଭିତରେ ଗ୍ରାମ୍ୟ ରାସ୍ତା ପାଇଁ, ଯେଉଁଟା ଗୋଟେ ଜଙ୍ଗଲ ରାସ୍ତା ଦେଇକି ବିକଳ୍ପ ରାସ୍ତା ଥିଲା, ସେଥିପାଇଁ ଚାଲିଥିଲା। ଆମର ମାନ୍ୟବର ଅଦାଲତରେ ମଧ୍ୟ ଏ କେସ୍ ହେଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡ଼ର ଆସିଲା ପରେ ଆମେ ପ୍ରଶାସନ ତରଫରୁ ଆଜି ଆପଣ ଦେଖୁଥିବେ ରାସ୍ତା କାମ ଆମେ ଆଜିଠୁ ଆରମ୍ଭ କରିଛୁ। କୌଣସି ପ୍ରକାର ଗଣ୍ଡଗୋଳକୁ ଆଶଙ୍କା କରି ପୂର୍ବ ଦିନଠୁ କାଲିଠୁ ଆମେ 144 ଧାରା ଜାରି କରିଥିଲୁ ଏବଂ ଆଜି ସକାଳୁ ଆମେ ପୁଲିସ ଆଉ ଆଡ଼ମିନିଷ୍ଟ୍ରେସନ ଉପସ୍ଥିତିରେ କାମ ଚାଲିଛି। ହଁ, ଯେହେତୁ ଏଇଟା ଗୋଟେ ଦୀର୍ଘ ଦିନର ରହିଛି, ବିବାଦ ଲାଗି ରହିଛି, ଗୁଡ଼ୁକାମ୍ବି ଗ୍ରାମବାସୀ ତାଙ୍କର ସଭାପତି ଆଉ ଗ୍ରାମ୍ୟ କମିଟି ଆସିଛନ୍ତି, ଆମ ସହିତ ଆଲୋଚନା କରୁଛନ୍ତି। ଆମେ ଭାବୁଛୁ ଆଲୋଚନାର ସୁଫଳ ମିଳିବ ଏବଂ ଆମେ ଦୀର୍ଘ ଦିନର ଯେଉଁ ରହିଛି ଲାଗି ରହିଛି ସମସ୍ୟା ତାକୁ ସମାଧାନ କରିବୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।